ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ରାଜରାସ୍ତାରେ କାହିଁକି ବସିଛୁ? କେବଳ ଏଇ ଗଭର୍ଣ୍ଣମେଣ୍ଟ ବିରୋଧରେ, ଆମ ଏଇ ସରକାର ବିରୋଧରେ ଆମେ ରାଜରାସ୍ତାରେ ବସିଛୁ। ଆମର କୌଣସି ହକ୍ ମାନିବାକୁ ସେ ରାଜି ହେଉନାହିଁ। ତେଣୁ ଆମେ ଯେଉଁ ଯେଉଁ ହକ୍ ଆମେ ଦାବି କରିଛୁ, ସରକାର ଶୀଘ୍ର ମାନି ନିଅନ୍ତୁ, ଆମେ ସ୍ୱଇଚ୍ଛାରେ ଆମେ ରାସ୍ତା ଛାଡ଼ିଦେବୁ। ତେଣୁ ବର୍ତ୍ତମାନ ଆମେ ରାସ୍ତାର କୌଣସି ଗାଡ଼ିକୁ ଆମେ ହଇରାଣ କରୁନୁ। ଆମ ଦାବି ପାଇଁ ଆମେ ରାଜରାସ୍ତାରେ ବସିଛୁ। ଆଜି କେତେ ଡ୍ରାଇଭର ସଂଖ୍ୟା, ତାଙ୍କ ପରିବାର ଏଇ ଗାଡ଼ି ଉପରେ ନିର୍ଭର କରେ। ଆଜି ଯଦି କିଏ ଗାଡ଼ି ମାଲିକ ଆମକୁ ବାହାର କରିଦେବ, କାଲିକି କ'ଣ କରିବ? କାଲିକି ବୃଦ୍ଧ ହେଇଗଲେ ତାକୁ ସେ ଡ୍ରାଇଭରଟି କ'ଣ କରିବ? କି ଆକ୍ସିଡେଣ୍ଟରେ ଗୋଟେ କିଛି ମରିଗଲେ କେଉଁ ଡ୍ରାଇଭର ଗୋଟେ, ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି କଲା ନାହିଁ। ସେଇଟା ପାଇଁ ଆମେ ଦାବି କରୁଛୁ। କି ଗୋଟେ ଇଞ୍ଜୁର୍ଡ଼ ହେଇଗଲେ ତା ପାଇଁ ଗୋଟେ ଆମେ କିଛି ଦାବି କରୁଛୁ। କି ଡ୍ରାଇଭର ମାନ।